ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ଆଜି ହେଉଛି ଦୋଳ ପୂର୍ଣ୍ଣିମା, ତ ହ୍ୟାପି ଦୋଳ ପୂର୍ଣ୍ଣିମା ଫ୍ରେଣ୍ଡସ୍। ଆପଣମାନେ କେମିତି ଦୋଳ ପୂର୍ଣ୍ଣିମା ସେଲିବ୍ରେଟ୍ କଲେ କହିବେ। ଆମର ତ କିଛି କରିହେଉ ନାହିଁ। ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ମୁଁ ଟିକେ ଭିଡ଼ିଓର ଆଗ କାମ କରୁଥିଲି। ତ ଫ୍ରେଣ୍ଡସ୍, ଜାନ୍ ଯାଇଥିଲେ ବାହାରି ଆଉ ଆକ୍ଚୁଆଲି ଇଏ ଦେଖି ଜାନ୍ ସେ ହାଏ। ତ ଫ୍ରେଣ୍ଡସ୍, ହୋଲି ଦହନ କରୁଛନ୍ତି ନା, ଯୋଉ ଗୋବର ଆଉ ଲକଡ଼ି ଲଗେଇକିରି ଜଳଉଛନ୍ତି, ତ ସୋସାଇଟିରେ ସେ ଜିନିଷ କରୁଛନ୍ତି। ତ ଜାନ୍ ଗାଡ଼ି ସେଇଠି ଥିଲା, ତ ତାଙ୍କେ ଗାଡ଼ି କାଢ଼ିବାକୁ ଡାକିଥିଲେ, ତ ତଳକୁ ଯାଇ ଗାଡ଼ି ଆଉ ଗୋଟେ ଜାଗାରେ ପାର୍କିଂ କରିବାକୁ ଆସିଲେ, କାହିଁକିନା ସେଠି ରାତିକି ଜଳେଇବେ, ହୋଲି ଜଳେଇବେ, ତ ସେଥିପାଇଁ ଗାଡ଼ି ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼ କାଢ଼ିବାକୁ ଯାଇଥିଲେ। ଆଉ ମୁଁ ଏବେ ତଳକୁ ଯାଇଥିଲି, ଦିନ ବେଳା ତଳକୁ ଯାଇଥିଲୁ, କିନ୍ତୁ ତାଙ୍କେ ଗାଡ଼ି କାଢ଼ି ଆସିଲା। ମୁଁ ତଳକୁ ଯାଇନି ନା ଫ୍ରେଣ୍ଡସ୍, କି ଟିକେ ସାମାନ ଧରି ଆସିଲି। ବିମାରୀ ବହୁତ ବଢ଼ିଯାଇଛି ନା ଫ୍ରେଣ୍ଡସ୍, ବାହାର ଯିବାକୁ ବି ଭଲ ଲାଗୁନି, ତ ତଳୁ ଆଗା କିଛି ସାମାନ ଟିକେ ଧରି ପଳେଇ ଆସିଛି। ଜ୍ୟାଦା କିଛି ନାହିଁ ଫ୍ରେଣ୍ଡସ୍, ଟିକେ କାକୁଡ଼ି ଆଣିଛି। ଫ୍ରେଣ୍ଡସ୍, ଆଜି ପନିର ମଞ୍ଚୁରିଆନ ବନେଇ, ପନିର ଟିକେ ଏଇଟା କ'ଣ ହେଉଛି, ପନିର ଚିଲି ବନେଇବି। ତ ପନିର ଚିଲିର ମସଲା ଆଣିବାକୁ ଯାଇଥିଲି ଆଉ ଟିକେ କଦଳୀ ଆଣିଲି, ଟିକେ ଅଣ୍ଡା ଆଣିଛି ଏଠି। କାଲିକିନା ଇଡଲି ଆଉ ସାମ୍ବର ବନେଇ ବୋଇତଳୁ ପାଉଡ଼ିଆ ଆଣିଛି। କରିପତା ହେରା ସରିଯାଇଥିଲା, ତ କରିପତା ଟିକେ, ଧନିଆ ପତ୍ର ଟିକେ ଆଣିଛି ଏଠି। ତ ଫ୍ରେଣ୍ଡସ୍, ପନିର ଆଜି ଚିଲି ବନେଇ, ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ। ଆଉ ଯାହା ଧୋଇ ଦେଇଛି, ଯାହା ରଖିଦେଉଛି, ଆଉ ଚାଉଳ ଟିକେ ଯାଇ ଟିକେ ବତୁରେଇ ରଖିଦେଉଛି। ଖରାବେଳର ବାସନ ହେରା ଟିକେ ପଡ଼ିଛି ଆଉ ଏଇ ଧନିଆ ପତ୍ର ଟିକେ ଆଣିଛି, ଏଇ ଯାଉ ଟିକେ ସାଫ କରିଦେଉଛି ବସିକିରି। ସାଫ କରିସାରିଲା ପରେ ମୁଁ ରୋଷେଇ କରି। ତ ଫ୍ରେଣ୍ଡସ୍, ମେରସୁଙ୍ଗା ପତ୍ର ଆଉ କୋତମ୍ବିରିଆ ନଥିଲା ଘରେ, ଆଉ ଏବେ ଟିକେ ଭାଜି ମାର୍କେଟ ଏରା ଯିବାକୁ ବି ଡର ଲାଗୁଛି, ବିମାରୀ ବଢ଼ିଯାଇଛି, ତ ମୁଁ ଯାଇକି ତଳୁ ଆଗ ଆଣିଲି। ମେରସୁଙ୍ଗା ପତ୍ର ଆଉ ଧନିଆ ପତ୍ର ଚୁନା ଚୁନି କରି ରଖିଦେଲି। ଆଉ ମୁଁ ଗୋଟେ ସାଇଡ଼ରେ ଭାତ ଆଉ ଗୋଟେ ସାଇଡ଼ରେ ଡାଲି ବସେଇ ଦେଇଥିଲି। ତ ମୁଁ ଏବେ ଡାଲି ଫୁଟଣ କରିଦେଉଛି। ଆଉ କେତେ ଦିନ ପରେ ପନିର ଚିଲି ବନାଉଛି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଥରେ ଟ୍ରାଏ କରନ୍ତୁ। ପନିର ଚିଲି ବହୁତ ପସନ୍ଦ ମୋତେ ଆଉ ପନିରର ରେସିପି ସବୁ ପସନ୍ଦ। ଆଉ ଏପଟ ସାଇଡ଼ରେ ଡାଲ ଫୁଟାଣ ବସେଇ ଦେଉଛି ଫ୍ରେଣ୍ଡସ୍। ଟିକେ ସୋରିଷ ପକେଇ ଦେଉଛି, ଟିକେ ଜିରା ପକେଇ ଦେଉଛି, ପିଆଜ ଟିକେ, କଞ୍ଚା ଲଙ୍କା ଟିକେ ପକେଇ ଦେଉଛି। ଟିକେ ରସୁଣ ପକେଇ ଦେଉଛି, ଲୁଣ ପକେଇ ଦେଉଛି। ପନିର ଏଠି ପକେଟ ପନିର ମିଳୁଛି। ଏ ଦେଖନ୍ତୁ, ପନିରକୁ ମୁଁ ଭଲ ଭାବରେ କଟ୍ କରିଦେଲି। ଆଇରେ ଏବେ କ'ଣ କ'ଣ ପକେଇ କହୁଛି। ଏଠି ଟେଷ୍ଟ ଅନୁସାରେ ଫ୍ରେଣ୍ଡସ୍ ଲୁଣ ପକେଇ ଦେଉଛି ଟିକେ, ଆଉ ଟିକେ ବ୍ଲାକ୍ ପେପର, କଳା ମରିଚ ପାଉଡ଼ର ପକେଇ ଦେଉଛି। ଆଉ ଏଠି ଫ୍ରେଣ୍ଡସ୍ ଅଦା ରସୁଣକୁ ଗ୍ରେଟ୍ କରିଦେଇଛି, କୋରି ଦେଇଛି, ତାକୁ ପକେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ମଇଦା ନେଇଛି ଗୋଟେ ଚାମଚ ଆଉ ଏଇଠି 2 ଚାମଚ। ଆଉ ଏଇଠି ଫ୍ରେଣ୍ଡସ୍ ମୁଁ ଫ୍ରୁଟ୍ କଲର୍ ଟିକେ ୟୁଜ୍ କରିଛି। ସବୁ ଯାକ ମିକ୍ସ କରିଦେଉଛି। ତ ଫ୍ରେଣ୍ଡସ୍, ଆକୁ ଏବେ 5 ମିନିଟ୍ ପାଇଁ ଛାଡ଼ି ଦେଉଛି ମ୍ୟାରିନେଟ୍ ହେବାକୁ। ଆଇରେ ଅଦା, ରସୁଣ, କଳା ମରିଚ ସବୁ ପଡ଼ିଛି ନା, ତ ଆକୁ 5 ମିନିଟ୍ ପାଇଁ ରଖିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏଠି ତେଲ ଟିକେ ଗରମ କରିଦେଇଛି। ଆଉ ଆପଣ ଚାହିଁଲେ ଆକୁ ତେଲରେ ଫ୍ରାଏ କରିପାରିବେ, କିନ୍ତୁ ସାଲୋ ଫ୍ରାଏରେ କରିବ ବୋଇଲେ ଏବେ ତ ହେଲ୍ଥ ପାଇଁ ସବୁ ଭଲ ଥାଉଛି। ତ ମୁଁ ଏଇ ଯାଉ ଫ୍ରାଏ କରିଦେଉଛି ପନିର ଯାଉ। ଆଉ ଫ୍ରେଣ୍ଡସ୍, ମୁଁ ଯେବେ ବି ଚାହୁଁଛି କମ୍ ତେଲରେ କରିବା ପାଇଁ, ଆପଣମାନେ ଥରେ ବି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ଫ୍ରେଣ୍ଡ, ଜାନ୍ ଏଠି ପଲଟଉଛନ୍ତି। ତ ଫ୍ରେଣ୍ଡସ୍, କମ୍ ତେଲରେ କରିବାରେ ଟିକେ ଇଣ୍ଡିଆ ହେବ। ମୁଁ କାଢ଼ି ଦେଉଛି ଆକୁ, ଆଉ ଭାଟିଆ ଅଛି ପକେଇ ଦେଉଛି। ଫ୍ରେଣ୍ଡସ୍, ଇଏ ହେଇଗଲାଣି, ମୁଁ ଆକୁ କାଢ଼ି ଦେଉଛି। ଆଉ ଆକୁ ଏଇଭଳିଆ ଭାବରେ ବି ଖାଇପାରିବେ ଫ୍ରେଣ୍ଡସ୍, ଡାଲି ଭାତରେ ନେଇ। ତ ଆଇରେ ଏବେ ମୁଁ ତେଲ ପକେଇ ଦେଉଛି ଟିକେ। ଆଉ ଏଠି ଫ୍ରେଣ୍ଡସ୍ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ପିଆଜକୁ ଏଇଭଳି ଭାବରେ କାଟିକି ରଖିଛି।
ଆଉ ସିମଲାକୁ କାଟିଛି, କଞ୍ଚା ଲଙ୍କାକୁ ଏଇଭଳି ଭାବରେ କାଟିକି ରଖିଛି, ଅଦା ଟିକେ କାଟିଛି, ରସୁଣ ଟିକେ କାଟିଛି। ତ ରସୁଣ ପକାଇ ଦେଉଛି ଆଉ ଅଦା ଟିକେ ପକାଇ ଦେଉଛି, ଏଠି କଞ୍ଚା ଲଙ୍କା ପକାଇ ଦେଉଛି, ଆଉ ଏଠି ଫ୍ରେଣ୍ଡସ୍ ମୁଁ ପିଆଜ ପକାଇ ଦେଉଛି, ଆଉ ଲାଷ୍ଟକୁ ଫ୍ରେଣ୍ଡସ୍ ସିମଲାକୁ କାଟିକି ରଖିଛି, ସିମଲା ପକାଇ ଦେଉଛି। ଜ୍ୟାଦା ଭାଜି ହେବାକୁ ଦେବାନି, ଟିକେ ଆଗ ହାଲକା ଭାଜି ହେବାକୁ ଦେବା। ଏଠି ମୁଁ ନେଇଥିଲି ଆକ୍ଚୁଆଲି ଯେଉଁ ପନିର ନେଇଥିଲି, ପନିର ଗୋଳିଥିଲି, ତ ଏ ତାଟିଆଟାରେ ଆଗା ପନିର ଚିଲି ମସଲା ମିଳୁଛି 10 ଟଙ୍କିଆ ପକେଟଟା, ତ ମୁଁ ଏ ପକେଟଟାକୁ ଗୋଳି ଦେଉଛି ଆଉ ଟିକେ ପାଣି ପକାଉଛି, ଆଉ ଯାହା ଥଣ୍ଡା ପାଣି ମୁଁ ପକାଇଛି। ଫ୍ରେଣ୍ଡସ୍, ଆଇରେ କିଛି ପଡ଼ିବାକୁ ନାହିଁ, ମସଲାରେ ସବୁ ଯାହା ପଡ଼ିକିରି ଥାଉଛି। ଆଉ ଯଦି ଆପଣମାନଙ୍କୁ ବିନା ମସଲାରେ ଦରକାର, ତାହେଲେ ସପନାସ୍ କିଚେନ୍ ହିନ୍ଦୀ ଯାଇ ଚ୍ୟାନେଲରେ ଦେଖନ୍ତୁ, ମୁଁ ବିନା ମସଲାରେ ବି କରିଛି। ତ ଆକୁ ଟିକେ ସିଝିବାକୁ ଦେଉଛି। ତ ଫ୍ରେଣ୍ଡସ୍, ଇଏ ସିମଲା ଆଉ ପିଆଜ ଜାଦା ସିଝିବାକୁ ଦରକାର ନାହିଁ, ଟିକେ ହାଲକା ସିଝାଉ। ତ ସିଝିଗଲାଣି, ଆଉ ଏ ମସଲାକୁ ମୁଁ ଗୋଳେଇ ରଖିଥିଲି, ଏବେ ଆକୁ ପକାଇ ଦେଉଛି। ଫ୍ରେଣ୍ଡସ୍, ଆଇରେ ଲୁଣ ଏରା କିଛି ପଡ଼ିବାକୁ ଦରକାର ନାହିଁ, ମସଲାରେ ସବୁ ପଡ଼ିକିରି ଅଛି, ତ କିଛି ଦରକାର ନାହିଁ। ମସଲା ତ ଏବେ ସବୁଆଡ଼େ ମିଳୁଛି, 10 ଟଙ୍କା ଦେଲେ ଗୋଟେ ମସଲାଟି ମିଳିଯାଉଛି। ଫ୍ରେଣ୍ଡସ୍, ଇଏ ଟିକେ ଟାଇମ୍ ପରେ ମୋଟା ହେବାକୁ ଲାଗିବ। ଫ୍ରେଣ୍ଡସ୍, ମୁଁ ଏବେ ପନିର ଛାଣିକି ରଖିଥିଲି, ଆଉ ଜାନର ମୋର ଏଇଭଳି ଭାବରେ ପନିର ଯାହା ଖାଇ ଦେଇଥିଲୁ। ଶୁଖା ପନିର ବହୁତ ଟେଷ୍ଟି ଲାଗୁଛି ଆକ୍ଚୁଆଲି। ଫ୍ରେଣ୍ଡସ୍, ଗୋଟେ ମିନିଟ୍ ପରେ ମୁଁ ବନ୍ଦ କରିଦେଇ। ତ ଫ୍ରେଣ୍ଡସ୍, ଆମ ରୋଷେଇ ହେଇଗଲା, ଆଉ ଇଏ ହେଉଛି ପନିର, ମାନେ କମ୍ ଅଏଲରେ କରିବା ନା ଟେଷ୍ଟି ଲାଗୁଛି। ଦେଖେ ମୁଁ ଖାଇଲି, ମୋତେ ବହୁତ ପସନ୍ଦ ପନିର। ପନିରକୁ ଏଇଭଳି ଭାବରେ ଷ୍ଟାର୍ଟରରେ ଖାଇପାରିବା, ଜଷ୍ଟ ଟିକେ ଫ୍ରାଏ କରିକି ଆରେ ଅଦା ରସୁଣ ସବୁ ମ୍ୟାରିନେଟ୍ ହେଇଯାଉଛି ନା, ଟେଷ୍ଟି ଲାଗୁଛି ନା ବାବୁ। ମୁଁ ଆଜି ପନିର ଚିଲିର ମସଲା ପକେଟଟି ଆଣିଥିଲି ତଳୁ ଫଟାଫଟ ହେଇଯିବା ପାଇଁ। ଆପଣମାନଙ୍କ ପାଖରେ ବି ମାନେ କେଉଁ ସପ୍ରେ ବି ପଚାରିବ ହେଲେ ମିଳିଯିବ, ଆଉ ଜଲ୍ଦି ହେଉଛି ଆଉ ଟେଷ୍ଟି ବି ଲାଗୁଛି। ଆଉ ଯଦି ଆପଣମାନଙ୍କ ପାଖରେ ମସଲା ନାହିଁ ନା, ତ ସପନାସ୍ କିଚେନ୍ ହିନ୍ଦୀରେ ମୁଁ ପନିର ଚିଲିର ରେସିପି ପକେଇଛି, ଆପଣମାନେ ଟ୍ରାଏ କରନ୍ତୁ ନା ଜାଣି। ତାହିଁରେ ମସଲା ପଡ଼ୁନି ନା, ତାହିଁରେ ସବୁ ସୋୟା ସସ୍, ଭିନେଗାର ଆଉ କ'ଣ ଯେ କର୍ଣ୍ଣଫ୍ଲୋର୍ ସବୁ ପକେଇକିରି କରିଛି, ମସଲା ତାହିଁ ଦରକାର ନାହିଁ। ତ ସପନାସ୍ କିଚେନ୍ ହିନ୍ଦୀରେ ବି ଆପଣମାନେ ଯାଇ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଆଣ୍ଟି ଘର ଘରକୁ ଆସିଛି, ଆଣ୍ଟି ଘର ଏଇଠି ଦେଖାଯାଉଛି, ଦେଖନ୍ତୁ। ଫ୍ରେଣ୍ଡସ୍, ସିଏ ଆମର ଥଣ୍ଡା ହେଇଯାଇଥିଲା, ତ ଟିକେ ଗରମ କରିଦେଲି। ଆଉ ଇଏ ଟିକେ ଫ୍ରେଣ୍ଡସ୍, ଇଏ ଆମର ଖାଇବା ଚି଼ଲ୍ଲୀ ପନିର ଆଉ ଟମାଟୋ ଭଜା, ଟିକେ ଟମାଟୋ ଫ୍ରାଏ କରିଥିଲି, ଭାଜିଥିଲି, ଆଉ ଟିକେ ଏଠି ଆଳୁ ଚକୁଟା କରିଛି। ତ ଫ୍ରେଣ୍ଡସ୍, ଆମେ ଏବେ ଖାଇବାକୁ ଯାଉଛୁ। ଆଜି ପନିର ଚିଲି ବନେଇଛି ନା, ତ ମୋ ଫେଭରାଇଟ୍, ମୋତେ ବହୁତ ଭୋକ କଲାଣି, ମୁଁ ଖାଇବାକୁ ଯାଉଛି। ତ ଫ୍ରେଣ୍ଡସ୍, ଡିନର ହେଇଗଲା, କିଚେନ୍ ଏରା ଧୋଇଦେଲି, ଆଉ ଏବେ ଜାନ୍ ବାସନ ଘଷୁଛନ୍ତି, ମୁଁ ଧୋଇ ଦେଲି।
ଧୁଆ ସରିଲା ଆଉ କିଚେନର କାମ ସରିଲା, ଆଉ ବିରି ଯାଇ ଟିକେ ବତୁରେଇଛି କାଲି ପିଠା କରିବା ପାଇଁ, ତ ଜାନ ବିରି ବାଟି ଦଉଛନ୍ତି। ତ ଫ୍ରେଣ୍ଡସ୍, ଆମର ଏବେ ଡିନର ହେଇଗଲା। ବିରି ବାଟିଲି, ବିରି ବଟା ସରିଲା ବେଳକୁ ଫ୍ରେଣ୍ଡସ୍ ଗ୍ରାଇଣ୍ଡର ପୁରା ଖରାପ ହେଇଗଲା। ଲାଷ୍ଟ ବାଡ଼ିରେ ନା ଯା ଗ୍ରାଇଣ୍ଡର ଖରାପ ହେଇଗଲା। ଆଉ ଦେଖିବା କାଲି ଚଟନି କରି ସାମ୍ବର କରି, କ'ଣ ପାଇଁ ନା ଚଟନି କରିବା ତ ହବନି, ଗ୍ରାଇଣ୍ଡର ଖରାପ ହେଇଗଲା, ସାମ୍ବର ବନେଇବି। ଆଉ ଜାନ୍ ଏଠି ଖେଳ ଦେଖୁଛନ୍ତି, ଆଉ ବାଲକିନିରେ ଫ୍ରେଣ୍ଡସ୍ ଏବେ ଗରମ ହଉଛି ନା, ତ ବାଲକିନିରେ ବସିଛୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଛୋଟିଆ ବ୍ଲଗଟା ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗଟା ବି ଆପଣଙ୍କୁ ଭଲ ଲାଗେ। ଯଦି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ବିଲକୁଲ ଭୁଲିବେନି। ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ ସାଙ୍ଗରେ। ହଁ ଫ୍ରେଣ୍ଡସ୍, ପନିର ଚିଲି ରେସିପି ଜରୁର ଟ୍ରାଏ କରିବେ, ବହୁତ ଟେଷ୍ଟି ଲାଗୁଥିଲା, ଆମେ ସବୁ ଜାଗା ଖାଇଦେଲୁ ନା ଯା। ରହୁଛି, ପୁଣି ମିଶୁଛି ନୂଆ ବ୍ଲଗ ସାଙ୍ଗରେ। Bye, good night, love you.